ଲିଭିଂ ଆଉ ପାରିବାରିକଟା, ପାରିବାରିକ ବିବାହ କରିବା ସବୁଠୁ ବେଟର, ବାପା ମାଙ୍କ ସ୍ୱୀକୃତିରେ ବିବାହ କରିବା।
ନାଇଁ, ଲିଭିଂ ରିଲେସନସିପ୍ ମୋ ମତରେ ଠିକ୍।
ପୁରା ଭୁଲ, ପୁରା ଭୁଲ।
ମୁଁ ରହିନି କେବେ ବି।
ଲିଭିଂରେ ରହିବା ଠିକ୍।
ତାପରେ ଲିଭିଂରେ ରହିଲେ, ତାପରେ ଧୋକା ଖାଇକି ଆତ୍ମହତ୍ୟା।
It's not ପୁରା ଓକେ, କିଛି ପ୍ରୋବ୍ଲେମ୍ ନାହିଁ।
ଚାଲିଛି ମଡର୍ଣ୍ଣ ଯୁଗ, ଆଧୁନିକରଣ ନାଁରେ ଲିଭିନ୍ରେ ରହିବାକୁ ପସନ୍ଦ କରୁଛନ୍ତି ଯୁବପିଢ଼ି। ତେବେ କିଛି ଦିନ ପରେ କିଏ ଖାଉଛି ଧୋକା ଆଉ କିଏ କରୁଛି ଆତ୍ମହତ୍ୟା, ସେଥିପାଇଁ ଆମର ଏ ଆଲୋଚନା ପର୍ଯ୍ୟାଲୋଚନା ଲିଭ୍ ଇନ୍ କେତେ ଠିକ୍ କେତେ ଭୁଲ। ସେଥିପାଇଁ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ନିକଟରେ ପହଞ୍ଚିଛୁ। ଇଏ ହେଉଛି ସେହି ମାଷ୍ଟର କ୍ୟାଣ୍ଟିନ୍ ଛକ ବା ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନର ଦୃଶ୍ୟ ଦେଖାଇବି ଏବଂ ଅନେକ ଯୁବପିଢ଼ି ଆସୁଛନ୍ତି, ଯିବା ଯାତାୟାତ କରୁଛନ୍ତି, ଷ୍ଟେସନରେ ଯାଉଛନ୍ତି ଏବଂ ଆଲୋଚନା କରିବା, ସମସ୍ତଙ୍କ ମତ ନେବା, ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା। ଭାଇ, କ'ଣ କହିବେ ଆପଣ ଜଣେ ଯୁବକ ହିସାବରେ କହିବେ, ଲିଭ୍ ଇନ୍ ରହିବା ପାଇଁ ଅନେକ ଲୋକ ପସନ୍ଦ କରୁଛନ୍ତି, ଆପଣ ଜଣେ ଯୁବକ ହିସାବରେ କହିବେ ଲିଭ୍ ଇନ୍ଟା କେତେ ଠିକ୍ କେତେ ଭୁଲ?
ଲିଭିଂ ତ ମୋ ମତରେ ସବୁଠୁ ଭୁଲ। ମାନେ ଆମର ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, ସେହାର ଫାଇଦାଟା ଆମ ଯୁବପିଢ଼ି, ଆଜିକାଲି ଯୁବପିଢ଼ି ସେଇଟା ଉଠାଉଛନ୍ତି। ଲିଭିଂଟା ମୋ ମତରେ ଠିକ୍ ନୁହେଁ। ଯେହେତୁ ଗୋଟେ ଦୁହେଁ ଦୁହିଁକୁ ଜାଣିଲେ, ତାପରେ ଲିଭିଂରେ ରହିଲେ, ତାପରେ ଧୋକା ଖାଇକି ଆତ୍ମହତ୍ୟା, ଏଇ ହେଉଛି ଫରକ। ଲିଭିଂରେ ଦୁଇ ଜଣ ଯେହେତୁ ଘରେ ଯଦି ରାଜି କରେଇଲେ, ତାହେଲେ ଆପଣ ନିର୍ବନ୍ଧ ସରିଲା, ତାପରେ ଲିଭିଂରେ ରହିଲେ ସ୍ୱାଭାବିକ। ଆଉ ଏମିତି ଆମେ କାହାକୁ ଚିହ୍ନ ଯାହାକି ଆଜିକାଲି ଯୁବପିଢ଼ିମାନେ ଲିଭିଂର ଫାଇଦା ଉଠେଇକି ଘର ଭଡ଼ା କରିକି ରହୁଛନ୍ତି, ତାପରେ ଧୋକା ଆତ୍ମହତ୍ୟା ଖାଉଛନ୍ତି।
ଆଉ ଯେଭଳିଆ ସୂଚନା ପାଉଥିଲେ, ମ୍ୟାଡ଼ାମ କ'ଣ କହିବେ, ଆଜିକାଲି ଯୁବପିଢ଼ି ଅନେକ ଲୋକ ଲିଭିନ୍ରେ ରହିବାକୁ ପସନ୍ଦ କରୁଛନ୍ତି, ପ୍ରକୃତରେ ବିବାହ ଯେଉଁଭଳି କରୁଛନ୍ତି ପରିବାର ସମର୍ଥନରେ, ବିବାହଟା ଠିକ୍ ନା ଲିଭିନ୍ରେ ରହିବା ଠିକ୍?
ଲିଭିଂରେ ରହିବା ଠିକ୍।
ଠିକ୍ କାହିଁକି ମ୍ୟାଡ଼ାମ? କାହିଁକି ମ୍ୟାଡ଼ାମ, କାହିଁକି ଠିକ୍? ଜଣେ ଦୁଇ ଜଣଙ୍କୁ ଚିହ୍ନିବ, ଜାଣିବ ନା କ'ଣ?
ହଁ।
କ'ଣ କହୁନାହାନ୍ତି ସେଇଟା?
ହଁ, ସେଇଟା ପରିବାର ସହ ମିଶିବ, ସମସ୍ତଙ୍କ ସାଙ୍ଗରେ ମିଶିକି ଭଲ ମନ୍ଦ କଥା ବି ବୁଝିପାରିବ, କୋଉଟା ଖରାପ କୋଉଟା ଠିକ୍।
ଆଉ ଯେଭଳିଆ ସୂଚନା ପାଉଥିଲେ, କିଛି ଲୋକ ସମର୍ଥନ କରୁଛନ୍ତି ଲିଭିନ୍ କି, ଆଉ ଅନେକ ଲୋକ ସମର୍ଥନ କରୁନାହାନ୍ତି। ଏ ହେଉଛି ସେଇ ମାଷ୍ଟର କ୍ୟାଣ୍ଟିନ୍ ଆଉ ଷ୍ଟେସନର ଦୃଶ୍ୟ ଦେଖେଇବି। ଷ୍ଟେସନର ଅନେକ ଯାତ୍ରୀ ବାହାରୁଛନ୍ତି ଏବଂ ସମସ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କିଛି ଯୁବପିଢ଼ିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଲିଭିନ୍ ଅନେକ ପିଲା ରହୁଛନ୍ତି, ଲିଭିନ୍ଟା କେତେ ଠିକ୍ କେତେ ଭୁଲ?
ପୁରା ଭୁଲ, ପୁରା ଭୁଲ।
ମୁଁ ରହିନି କେବେ ବି।
ରହିନାହାନ୍ତି ଆପଣ? ନା, ଠିକ୍ ଅଛି, ଆପଣ ରହିବା କଥା ନାହିଁ। କିନ୍ତୁ ସୋସାଇଟି ଯୁବପିଢ଼ି, ପ୍ରାୟ ଯୁବପିଢ଼ି ରହୁଛନ୍ତି ଲିଭିନ୍ ରିଲେସନରେ, ପରିବାର ସହମତରେ ବିବାହ କରୁନାହାନ୍ତି, ଆଉ ଲିଭିନ୍ ରହିଲା ପରେ କିଛି ଦିନ ବାହା ହେବାକୁ ଇଚ୍ଛା କରୁନାହାନ୍ତି।
ସେଇଟା ତାଙ୍କ ପର୍ସନାଲ ମ୍ୟାଟର ହେଇଥିବ।
ଆପଣ ମତରେ କେତେ ଠିକ୍ କେତେ ଭୁଲ? ଠିକ୍ ପ୍ରକୃତ ଠିକ୍ ତ?
ନା।
ଠିକ୍ ନୁହେଁ?
ନା।
ପରିବାର ସହମତରେ ବିବାହ।
ହଁ।
କିନ୍ତୁ ଏବେ ଦେଖାଯାଉଛି ଅନେକ ପିଲା ବାହା ହଉନାହାନ୍ତି ସେଇ ଲିଭିନ୍ ପାଇଁ।
ହଁ।
ଦେଖି ଅନେକ ଯୁବକ ଯୁବତୀ ବାହା ହଉନାହାନ୍ତି, ରହିଯାଉଛନ୍ତି, ହଉଛି ନା ନାଇଁ?
ହଁ।
ମୋ ପାଇଁ ଓଲ୍ଡ ଜେନେରେସନ୍ ବେଶୀ ଭଲ।
ଓଲ୍ଡ ଜେନେରେସନ୍ ମତଲବ ପରିବାର ସହମତରେ ବିବାହ କରିବା ସେଇଟା ଭଲ।
ସେଇଟା
ଲିଭିନ୍ ରହିବା ଭଲ ନୁହେଁ। କିନ୍ତୁ ଅନେକ ଆଉ ଓୟୋ ଖୋଲିଲା ପରେ ଅନେକ ଯୁବକ ଯୁବତୀ ଓୟୋ ପଳାଉଛନ୍ତି, ତାପରେ ଲିଭିନ୍ରେ ରହୁଛନ୍ତି।
ସେଇଟା ଭୁଲ।
नहीं, बिल्कुल मैं गलत मानूंगा इसको। Living relation in human being के नज़रिए से जो दे रहा है समाज में, वो अलग प्रोस्पेक्टस है, लेकिन अगर हम देखा जाए ह्यूमन बीइंग के अपने कल्चर को लेके, वहाँ पे अपना डैमेज करता है। तो मैं फिर वो सुप्रीम कोर्ट का गाइडलाइन अदर प्रोस्पेक्टस से है, लेकिन एज ए सामाजिक तौर पे देखा जाए तो गलत है।
ଭାବରେ କୋଉଠି ନା କୋଉଠି ସାମାଜିକ କଥା କହିବା ବା ସମାଜ କଥା କହିବା, ସମାଜରେ ବା ଏକ ସଭ୍ୟ ସମାଜରେ ଲିଭିଂ ରିଲେସନସିପକୁ, ଭାଇ ଓଡ଼ିଆ ନା ହିନ୍ଦୀ? ସଭ୍ୟ ସମାଜକୁ ଅନେକ ଲୋକ ନାପସନ୍ଦ କରିଛନ୍ତି ବା ସିଧାସଳଖ ଭାବେ କହିପାରିବା, ଷ୍ଟେସନର ଚିତ୍ର ଦେଖେଇବି ଏବଂ ଅନେକ ଯୁବକ ଯୁବତୀ ଲିଭିଂ ରିଲେସନସିପକୁ କିଏ ଠିକ୍ କହୁଛି ତ ଆଉ କିଏ ଭୁଲ କହୁଛି।
ଏଇଟା ତ ଗୋଟେ ପ୍ରକାର ସମାଜ ପାଇଁ କ୍ଷତିକାରକ। ଆମର ଭାରତୀୟ ସଂସ୍କୃତି ଅନୁସାରେ ପୂର୍ବ ପରମ୍ପରାକୁ ଯଦି ଦେଖିବା, ପିତାମାତାଙ୍କ ସମ୍ମତି କ୍ରମେ ବିବାହକୁ ସ୍ଥିର କରାଯାଉଥିଲା ଏବଂ ବର୍ତ୍ତମାନ ପିଢ଼ି ଏହାର ବ୍ୟତିକ୍ରମ। ବାସ୍ତବିକ ରୂପରେ ଯଦି ଆମେ ଦେଖିବା, ଏହା କାହିଁ ନା କାହିଁ ଆମ ସମାଜ, ସଂସ୍କୃତି ଏବଂ ଆଗାମୀ ପିଢ଼ି ପାଇଁ ନିଶ୍ଚିତ ଭାବରେ କ୍ଷତିକାରକ।
ସୁପ୍ରିମକୋର୍ଟ କିନ୍ତୁ କହିଛନ୍ତି ଲିଭିଂ ରହିପାରିବେ।
ଆଉ ମୁଁ ଆଉ କ'ଣ କହିବି ଆପଣଙ୍କୁ? ସେଇଟା ଦେଖନ୍ତୁ, ଲିଭିଂ ଠିକ୍ ବି ଅଛି, ଭୁଲ ବି ଅଛି, ବୁଝିଲେ ନା?
ଲିଭିଂ ଠିକ୍?
ଆଉ ମେନ୍ କଥା ଲଭ୍ ରିଲେସନ୍ରେ ବି କିଛି ସକ୍ସେସ୍ ହେଉଛି ଆଉ କିଛି ସକ୍ସେସ୍ ବି ହେଉନି।
ତ ମୋର କହିବାର ମତଲବ, ଲଭ୍ କରନ୍ତୁ, ବଟ୍ ଏମିତି ବି ସାଥୀ ଦେଖିକି କରନ୍ତୁ, କାହିଁକିନା ସବୁ ପୁଅ ସମାନ ନାହାନ୍ତି କି ସବୁ ଝିଅ ବି ସମାନ ନାହାନ୍ତି। ଆଉ କ'ଣ କହିବି, ମୋର କହିବା ମତଲବ ଲଭ୍ ବି ଭଲ, ଆରେଞ୍ଜ ମ୍ୟାରେଜ୍ ବି ଭଲ, ଡବଲରେ ରହିବାକୁ ଭଲ। ଠିକ୍ ଅଛି।
ଲିଭିଂ ଆଉ ପାରିବାରିକଟା, ପାରିବାରିକ ବିବାହ କରିବା ସବୁଠୁ ବେଟର। ବାପା ମାଆଙ୍କ ସ୍ୱୀକୃତିରେ ବିବାହ କରିବା ସବୁଠୁ ବେଟର ମୋ ଇଚ୍ଛାରେ, ମାନେ ମୋ ସ୍ୱୀକୃତିରେ ମୁଁ କିଛି
ନାଇଁ, କିନ୍ତୁ ଅନେକ ଯୁବପିଢ଼ି ଏବେ ଲିଭ ଇନ ରିଲେସନସିପ ରହିବାକୁ ପସନ୍ଦ କରୁଛନ୍ତି। ବିବାହ କରିବୁନି କିନ୍ତୁ ସମ୍ପର୍କ ରଖିବୁ, ହୋଟେଲରେ ରହିବୁ।
ନା ନାଇଁ, ସେଇଟା ତ ସମ୍ପର୍କ ରଖିବା ସେଇଟା ସବୁଠୁ ମାନେ ଖରାପ ଜିନିଷ, ସେଇଟା ଭଲ ନୁହେଁ। ଆଉ କ'ଣ କହିବି,
କାହିଁକି ମ୍ୟାଡ଼ାମ କହୁଛେ ଭଲ ନା? ସୁପ୍ରିମକୋର୍ଟ ବି କହୁଛି ସମ୍ପର୍କ ରଖିପାରିବେ, ଆପଣ ଓୟୋ ଯାଇପାରିବେ, ହୋଟେଲ ଯାଇପାରିବେ, ଆପଣ ପ୍ରାପ୍ତ ବୟସ୍କ ହେଲେ ଆପଣ ଯାଇପାରିବେ, ସମ୍ପର୍କ ଗୋଟେ ଝିଅ ସହିତ ରଖିପାରିବେ।
ସେଟା ସରକାର ତରଫରୁ ହେଇପାରେ, କିନ୍ତୁ ମାନେ ସୋସାଇଟି, ହଁ, ସମାଜ ତରଫରୁ ମାନେ ଲିଭିଂ ସେଟା ଠିକ ନୁହେଁ।
ସୋସାଇଟି ତରଫରୁ, ସମାଜ ଠିକ।
ନାଇଁ, ଲିଭିଂ ରିଲେସନସିପ୍ ମୋ ମତରେ ଠିକ୍, କାରଣ ଆମେ ଗୋଟେ ଅଜଣା ଫ୍ୟାମିଲି, ତା ସହିତ ଆମେ ବସବାସ କରିବା, ତା ସହିତ ଆମେ ସାରା ଜୀବନ ବିତେଇବା, ତା ପୂର୍ବରୁ ଆମେ ଟିକେ ଜାଣିବା ଦରକାର ତାର କ'ଣ। ବର୍ତ୍ତମାନ ଯେଉଁ ଏବେ ଯେଉଁ କେସ୍ ହେଇଛି ସେଇ ଟାଇପ୍ର, ଯେମିତି ଆମେ ସେ ଝିଅ ବିଷୟରେ ଆମେ ଜାଣିପାରିଲେନି, ଯାହାକି ସେ ପୁଅକୁ ନେଇକି ସେ ମେଘାଳୟରେ ଯେମିତି ଗୋଟେ ହେଇଛି ଘଟଣା, ସେମିତି ମୋ ମତରେ ଆଗ ଟିକେ ଜାଣିବା ଦରକାର, ତାପରେ ଆମେ ଆଗକୁ ବଢ଼ିବା ଦରକାର।
ତାହେଲେ ଆପଣ କହୁଛନ୍ତି ବିବାହଘର ପୂର୍ବରୁ ପୁଅ ଝିଅ ଏକାଠି ରହିବା ଦରକାର।
ନିହାତି ଟିକେ ଏକାଠି ନ ରହିଲେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି କିଛିଟା ମାନେ ତା ବିଷୟରେ ସେ ମୋ ବିଷୟରେ ଜାଣିବା ଦରକାର, ସେ ତା ଦି ଜଣ ଯାକ ଉଭୟ ଉଭୟ ବିଷୟରେ ଜାଣିବା ଦରକାର।
ଆଉ ଗୋଟେ କଥା ଏଠି ଆସେ ସାମ୍ନାକୁ, ଯେତେବେଳେ ଲିଭିନରେ ରହୁଛନ୍ତି ତାପରେ ପରେ ଧୋକା ହେଇଯାଉଛି, କାରଣ ଯେତେବେଳେ ସମ୍ପର୍କ ଆଗକୁ ବଢୁଛି ଧୋକା ହେଉଛି, ଯାହାଦ୍ୱାରା କେସ୍ ହେଉଛି, ସେ ବଳାତ୍କାର କେସ୍ ହଉ ବା ଆତ୍ମହତ୍ୟା ହଉ, ଏଭଳି ଅଘଟଣ ବି ଘଟୁଛି।
ହଁ, ଦେଖନ୍ତୁ, ବାହାଘର ହେଲେ କ'ଣ ଏବେ ସେଟା ହଉନି କି? ସେଟା ବି ହଉଛି, କିନ୍ତୁ ମେଜରିଟି ଆମେ ଯାହା ବର୍ତ୍ତମାନ ଯୋଉ ଯୁବପିଢ଼ିକି ନେଇକି ସେଇ ଜିନିଷଟା ମୁଁ ମୋ ମତରେ ଯେ ଲିଭିଂଟା ଠିକ୍। କିନ୍ତୁ ବର୍ତ୍ତମାନ ଆମେ ବି ତ ଲିଭିଂ ଆମ 10-12 ବର୍ଷ ତଳେ ସେଗୁଡ଼ାକ ହଉନଥିଲା, ଆମେ ବି ସେଇ ବାପା ମା ଯୋଉଟାକୁ ଚୁଜ୍ କରୁଥିଲେ ଆମେ ସେଇଟା ହିଁ କରୁଥିଲୁ, କିନ୍ତୁ ବର୍ତ୍ତମାନ ଠିକ୍ ଅଛି।
ଡିପେଣ୍ଡ କରେ ରିଲେସନ କି।
ପାର୍ଟନର ଉପରେ ଡିପେଣ୍ଡ କରେ ଯେ ସେମାନେ କେମିତି କ'ଣ ଦି ଜଣକୁ ଚାହୁଁଛନ୍ତି କ'ଣ ନାହିଁ, ତାଙ୍କ ଉପରେ ଡିପେଣ୍ଡ କରେ ନା ଜିନିଷଟା। ତ ଆମ ହିସାବରେ ଆମେ କହିବା କି ଆଜିକାଲିକା ଜେନେରେସନରେ କିଛି ଭୁଲ ନାହିଁ ସେଟା। ଯଦି ଦି ଜଣ ଦି ଜଣଙ୍କ ନିଜ କ'ଣ ମତ ନିଜ ଇଚ୍ଛାରେ ଅଛନ୍ତି, ତାହେଲେ it's not
ବିବାହ ପୂର୍ବରୁ ଟିକେ ଡିଙ୍ଗଡାଙ୍ଗ ଡିଙ୍ଗଡାଙ୍ଗ ହବା ଠିକ,
ପୁରା ଓକେ, କିଛି ପ୍ରୋବ୍ଲେମ ନାହିଁ।
ଏଇଆ ତ?
ନା ନା, ମୋ ହିସାବରେ ଏଇଟା ପୁରା ଭୁଲ।
ମୁଁ ତ କହିବି ଓକେ, ଯଦି ଦି ଜଣଙ୍କର ଇଚ୍ଛା ଅଛି ତାହେଲେ ଓକେ।
ହଉ, ଗାଡି ଚାଲୁ।
ହଁ, ଏଇସବୁ ଜିନିଷରେ କେହି ଫୋର୍ସ କରିକି କାହାକୁ ଅଟକେଇ ପାରିବେନି।
ତାହେଲେ ଦି ଜଣ ଯଦି ଇଚ୍ଛା ଅଛି ଗାଡି ଚାଲୁ, ଆଗକୁ ବଢୁ।
ଗାଡ଼ି ଚାଲୁ ପୁରା।
ମୁଁ ଆକ୍ଚୁଆଲି ଏଇ ବିଷୟରେ ମୁଁ କିଛି ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି। ଆକ୍ଚୁଆଲି ମୋ ପାଇଁ ଲିଭିଂଟା ଆକ୍ସେପ୍ଟେବଲ୍ ନୁହେଁ।
ଅନେକ ଯୁବପିଢ଼ି କିନ୍ତୁ ଏବେ ମଡର୍ଣ୍ଣ ନାଁରେ ଲିଭିଂ ରହିବାକୁ ପସନ୍ଦ କରୁଛନ୍ତି। ତ ବିବାହ କରିବା ପାଇଁ ସେଥିପାଇଁ ଲୋକଙ୍କ ମନ ଭିତରେ ଗୋଟେ କୋଉଠି ନା କୋଉଠି ଆଉ ଇଚ୍ଛା ହଉନି ବିବାହ କରିବାକୁ, ବାହା ହେବାକୁ ଇଚ୍ଛା ହଉନି, ଯେହେତୁ ଲିଭିଂରେ ରହୁଛନ୍ତି। ଆପଣ ପ୍ରକୃତରେ ବିବାହ ସମର୍ଥନରେ ଅଛନ୍ତି ନା ଲିଭିଂ ସମର୍ଥନରେ?
ବିବାହ ସମର୍ଥନରେ।
ଲିଭିଂରେ ରହିବା ମୋ ମତରେ ଦୁଇ ଜଣ ଯାକର ଯଦି ସମର୍ଥନ ଅଛି ତାହେଲେ ରହିବା ଠିକ୍। ତାକୁ ମାନେ ଭବିଷ୍ୟତରେ ଯଦି ଦୁଇ ଜଣ ଯାକ ଏକ ହେଉଛନ୍ତି ତାହେଲେ ଆହୁରି ଭଲ। କିନ୍ତୁ ଆମର ସୋସାଇଟି, ଆମର ଟ୍ରାଡ଼ିସନ୍ ଯାହା କହୁଛି, ଆମ କଲଚର୍ ଯାହା କହୁଛି, ଆମକୁ ନିଜକୁ ୱେଷ୍ଟର୍ଣ୍ଣ କଲଚର୍କୁ ନ ଗ୍ରହଣ କରି ଆମର ଟ୍ରାଡ଼ିସନ୍କୁ ଗ୍ରହଣ କରିବା ଉଚିତ। ଯେଉଁଠି ବାପା ମା' ଠିକ୍ କରୁଛନ୍ତି ସେଠି ବାହା ହେବା ବି ଉଚିତ। ଯଦି ବା ଲିଭିଂରେ ରହୁଛନ୍ତି ତାହେଲେ ନିଜ ଦୁହିଁଙ୍କର ମନ ଯଦି ଏକ ହେଇକି ରହୁଛନ୍ତି, ଆଗକୁ ମଧ୍ୟ ନିଜ ସଂସାର ତିଆରି କରୁଛନ୍ତି, ସବୁଠୁ ଭଲ। କିନ୍ତୁ ମୋ ମତରେ ଲିଭିଂରେ ରହିବା ମୁଁ 80% ସମର୍ଥନ ଦେବି, 20% ଟିକେ ସମର୍ଥନ ଦେବି ନାହିଁ।
ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁଭଳି ଆଜି ପ୍ରତିକ୍ରିୟା ନେଉଥିଲେ ବା ଆଲୋଚନା କରୁଥିଲେ, ଷ୍ଟେସନ ଭିତରେ ସମସ୍ତଙ୍କର ମତ ନେଉଥିଲେ ଯେ ଲିଭ ଇନ ରିଲେସନସିପ୍ କେତେ ଠିକ୍ କେତେ ଭୁଲ। ଯେଉଁ ପରେ ମତ ନେଉଥିଲେ, ମତରେ ଅନେକ ଯୁବପିଢ଼ି ଲିଭ ଇନ୍ ରିଲେସନସିପ୍କୁ ଠିକ୍ କହୁଥିବା ବେଳେ ଅନେକ ଯୁବପିଢ଼ି ଯେ ପାରିବାରିକ ସହମତିରେ ବିବାହ କରିବାକୁ ସମର୍ଥନ ଜଣାଇଛନ୍ତି। ତେବେ ପ୍ରକୃତରେ କେତେ ଠିକ୍ କେତେ ଭୁଲ ତାହା ତ ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ଯେତେବେଳେ ଆପଣ ଲିଭିଂରେ ରହୁଛନ୍ତି, ସହମତିରେ ରହୁଛନ୍ତି, ନିଶ୍ଚିତ ଭାବରେ ଜଣେ ଅନ୍ୟ ଜଣକୁ ଚିହ୍ନିବା ଆବଶ୍ୟକ, ପରଖିବା ଆବଶ୍ୟକ, ତାପରେ ଆପଣ ବିବାହ ବନ୍ଧନ ବାନ୍ଧି ହେବା ମଧ୍ୟ ଆବଶ୍ୟକ। କିନ୍ତୁ ବିବାହ ବନ୍ଧନ ପୂର୍ବରୁ ଯଦି ଲିଭିଂରେ ରହୁଛନ୍ତି ବା ଅଜଣା ବା ସେ ଅକଥନୀୟ କଥା କୁହନ୍ତୁ, ଅଜଣା କଥା କୁହନ୍ତୁ ବା ଫେସବୁକ୍ କଥା କୁହନ୍ତୁ ବା ସୋସିଆଲ ମିଡ଼ିଆରେ ବା ସାମାଜିକ ଗଣମାଧ୍ୟମରେ ଯଦି ଆପଣଙ୍କ ପରିଚୟ ହେଉଛି, ନିଶ୍ଚିତ ଭାବରେ ତା ସେ ବିଷୟ ବ୍ୟକ୍ତିବିଶେଷ ବିଷୟରେ ଆପଣ ଜାଣିବାର ଆବଶ୍ୟକତା, ପରଖିବାର ଆବଶ୍ୟକତା, ଚିହ୍ନିବାର ଆବଶ୍ୟକତା। ନଚେତ୍ ଆପଣ ବି ହଇରାଣ ହୋଇପାରନ୍ତି, ଆପଣ ବି ଭବିଷ୍ୟତରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇପାରନ୍ତି। ତେବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।